କୋରାପୁଟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ପ୍ରସଙ୍ଗ ପ୍ରତ୍ୟାହାର ହେଲା 11 କ୍ଲର୍କ ନିଲମ୍ବନ ଆଦେଶ, ଅନ୍ୟତ୍ର ବଦଳି। ଏପଟେ ରାଜନୀତି ବି ଜୋର। ବିଧାନସଭାରେ ବିଲାତି ତାତି, ଅଭାବୀ ବିକ୍ରି ସମସ୍ୟା ନେଇ ପରସ୍ପର ମୁଣ୍ଡରେ ଦୋଷ ଲଦିଲେ ତିନି ପ୍ରମୁଖ ଦଳ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ, ଆଡମିଟ୍ କାର୍ଡ ନଥିବାରୁ କଳାହାଣ୍ଡିରେ 12 ଜଣ ପିଲା ପରୀକ୍ଷାରୁ ବଞ୍ଚିତ। କପି କରି ଧରାପଡ଼ିଲେ 14, ପାଲଲହଡ଼ାରେ 6 ନକଲି ପରୀକ୍ଷାର୍ଥୀ ଗିରଫ। ଆନ୍ଧ୍ର ବିଜୟୱାଡ଼ା ବସ୍ ଦୁର୍ଘଟଣା ମୃତକଙ୍କ ମଧ୍ୟରେ ଓଡ଼ିଶାରୁ 2, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଏପଟେ ଯାଜପୁରରେ ଟ୍ରକ୍ ଧକ୍କାରେ ଶାଶୁ ଜ୍ୱାଇଁ ମୃତ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ଧର୍ମଘଟ ଯୋଗୁଁ ଦେଶବ୍ୟାପୀ ବ୍ୟାଙ୍କ ସେବା ଠପ୍, ଗ୍ରାହକ ହଇରାଣ। କେବଳ ଓଡ଼ିଶାରେ 10,000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଥିବା ସୂଚନା। ରାଜ୍ୟ ବଜେଟକୁ ନେଇ ରାଜନୀତି, ପୌର ନିର୍ବାଚନକୁ ଆଖି ଆଗରେ ରଖି ସହରାଞ୍ଚଳକୁ ଫୋକସ୍ ଚର୍ଚ୍ଚା। ବିଜୁଙ୍କ ନାଁରେ ଯୋଜନା ନହେବା ନେଇ ବିରୋଧୀଙ୍କ କଟାକ୍ଷ। ନ୍ୟୁଜ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟରକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ଦେବା ଘଟଣାରେ ନିଲମ୍ବିତ 11 କିରାଣୀଙ୍କ ଉପରୁ ସସ୍ପେଣ୍ଡକୁ ପ୍ରତ୍ୟାହାର କରିନେଇଛନ୍ତି କୋରାପୁଟ ଜିଲ୍ଲାପାଳ। ତେବେ ସମସ୍ତଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏଥିରେ ଅମଲା ସଂଘ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ପୂର୍ବ ଭଳି ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ କରିଛି। ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ବି ଜୋର ଧରିଛି।
ଫେବୃଆରୀ 13, ସ୍ଥାନ ବୋରିଗୁମା। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ହେଲିକପ୍ଟରରେ ଆସି ଏଠାରେ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏବେ ଏହି ହେଲିକପ୍ଟର ଅବତରଣ ପାଇଁ ଅନୁମତି ଦେବାକୁ ନେଇ ଦେଖାଦେଇଛି ବିବାଦ। ଏହି ଘଟଣାକୁ ନେଇ ଗତ 14 ତାରିଖରେ ଜିଲ୍ଲାପାଳଙ୍କ ଅଫିସର କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସସ୍ପେଣ୍ଡ କରାଗଲା। ତା ସହ ଜଣେ ଏଡିଏମ୍ ଓ ଜଣେ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଦାୟିତ୍ୱରୁ ମୁକ୍ତ କଲେ ଜିଲ୍ଲାପାଳ। ତେବେ କୃଷ୍ଣଚନ୍ଦ୍ରଙ୍କ ସସ୍ପେଣ୍ଡ ପ୍ରତିବାଦରେ 21 ତାରିଖରୁ କଲମ ଛାଡ଼ ଓ 23ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି ଜିଲ୍ଲା ଅମଲା ସଂଘ। କାର୍ଯ୍ୟରେ ଅବହେଳା ଦର୍ଶାଇ ଗତ 2 ଦିନରେ ଅନ୍ୟ 10 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ସଂଘର ସଭାପତି ଓ ସମ୍ପାଦକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ତେବେ କର୍ମଚାରୀଙ୍କ ଆନ୍ଦୋଳନ ଜୋର ଧରିବା ପରେ ଜିଲ୍ଲାପାଳ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି। ତେବେ ସମସ୍ତଙ୍କୁ ଅନ୍ୟତ୍ର ବଦଳି କରାଯାଇଛି।
ମୁଁ ସେତେ ଜାଣିପାରୁନି କୋଉ ମୋର ଆକ୍ସନ୍ ରହିଲା। ମୋତେ ତ ଆକ୍ଚୁଆଲି ଡିଲିଂ ଆସିଷ୍ଟାଣ୍ଟ ଯାହା ହିସାବରେ ଆମର କାମ ଫାଇଲ୍ ପୁଟଅପ୍ କରିବାଟା, ଖାଲି ଡାକ ଯାହା ଆମର ଅଫିସର ଦେବେ ତାକୁ ଆମେ ପୁଟଅପ୍ କରିବୁ। ନାଇଁ ନା, ମୋତେ ସେମିତି କିଛି ପ୍ରେସର ନାହିଁ। ମୁଁ କାହାର ଯାଇନି ପ୍ରେସର ମଧ୍ୟ କାହିଁ। ମୁଁ ଯେ ଡିଲିଂ ଆସିଷ୍ଟାଣ୍ଟ, ମୋର କାମ ଯାହା ଅଫିସର ମୋତେ କହିବେ ସେୟା କରିବା ପାଇଁ ମୁଁ କରିବି ସାର୍।
କୋରାପୁଟ ଜିଲ୍ଲାପାଳ ଆମ ରାଜସ୍ୱ ଅମଲାମାନ ଯେଉଁ 11 ଲୋକକୁ ସସ୍ପେଣ୍ଡ କରିଥିଲେ, ଆଜି ରିଇନଷ୍ଟେଟ୍ କରିଛନ୍ତି। କିନ୍ତୁ ରିଇନଷ୍ଟେଟ୍ କରିବା ବଦଳରେ ଆକ୍ରୋଶମୂଳକ ଭାବରେ ରିଇନଷ୍ଟେଟ୍ କରିକି ତାଙ୍କୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ଏଇ ଆକ୍ରୋଶମୂଳକ ମନୋଭାବ ରଖି ଯେଉଁ ଟ୍ରାନ୍ସଫର କରିଛନ୍ତି, ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଆଗାମୀ ଦିନରେ ଆମର ଆନ୍ଦୋଳନ ତୀବ୍ର ରହିବ, ଏଇ ଆନ୍ଦୋଳନ କଣ୍ଟିନ୍ୟୁ ରହିବ।
ଘଟଣାକୁ ବିଜେପି ନିନ୍ଦା କରିବା ସହ ତୃତୀୟ ମହଲା ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଦଳୀୟ ନେତା ଭୃଗୁ ବକ୍ସିପାତ୍ର। ଜୟପୁର ବିଧାୟକ ତାରା ବାହିନୀପତି ଘଟଣାକୁ ଦୁର୍ଭାଗ୍ୟଜନକ କହିଥିବା ବେଳେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଉ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବି ନନ୍ଦ।
ସେଠିକାର କଲେକ୍ଟର ସେଠିକାର ହିଟଲର ହେଇଛନ୍ତି। ତୃତୀୟ ମହଲାରୁ ନିଷ୍ପତ୍ତି ହେଉଛି, ସେ ସେଠି କାର୍ଯ୍ୟକାରୀ କରୁଛନ୍ତି। ଇଏ ଗୋଟେ ଛୋଟ ଆଡମିନିଷ୍ଟ୍ରେଟିଭ ମୁଭମେଣ୍ଟଟାକୁ ଏତେ ପଲିଟିସାଇଜ କଲେକ୍ଟର ଏବଂ ରାଜ୍ୟ ସରକାର କରୁଛନ୍ତି, ଅତ୍ୟନ୍ତ ଭାବରେ ନିନ୍ଦନୀୟ।
ଏକ ଦୁର୍ଭାଗ୍ୟଜନକ କଥା। ନିଜେ ସରକାର ତା ଭିତରେ ମୁଁ ଅନୁରୋଧ କରୁଛି, ସରକାର ଇଣ୍ଟରଫେୟାର କରନ୍ତୁ। ଜିଲ୍ଲା ପ୍ରଶାସନ ଅମଲାତନ୍ତ୍ରକୁ ଡାକିକରି ତାଙ୍କ ସହିତ ଆଲୋଚନା କରିକରି ତୁରନ୍ତ ତାର ସମାଧାନ କରିବା ଦରକାର।
ଏଭଳି ଅଶାନ୍ତ ପରିବେଶ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ତାଙ୍କ ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ହେଇଛି, ସେ ଭୁଲ ବୁଝାମଣାକୁ ଅତି ଶୀଘ୍ର ଦୂର କରନ୍ତୁ, ଇଏ ମୋର ଅନୁରୋଧ ରହିବ।
ବୋରିଗୁମାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ପରେ ଏଠାକାର ଜିଲ୍ଲା ପରିଷଦ ଜୋନ୍ 1କୁ ହାତେଇଥିଲା ବିଜେପି। ତା ସହ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ପଦ୍ମ ଫୁଟିଛି। ବିଜେପିର ସଞ୍ଜୁ ଭତ୍ରା ଏଠାରେ ପୂର୍ବତନ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଳତୀ ମାଝୀଙ୍କୁ ପରାସ୍ତ କରିଛନ୍ତି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଖବର ବିଧାନସଭାରୁ। ଟମାଟୋ ଅଭୟ ବିକ୍ରିକୁ ନେଇ ବିଧାନସଭା ହୁଲସ୍ତୁଲ ମୁଲତବୀ। କେନ୍ଦ୍ରର ବିମୁଦ୍ରାକରଣ ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ଦାୟୀ କରିଛି କଂଗ୍ରେସ। ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେଡି କହିଛି ଯେ ପ୍ରଚୁର ଉତ୍ପାଦନର ଏହା ହେଉଛି ଫଳ। ଏଣେ ପ୍ରଭାବିତ କେନ୍ଦୁଝର ଜିଲ୍ଲାରେ ଟମାଟୋ ଚାଷୀଙ୍କ ଅବସ୍ଥା ପରଖିଥିଲା ଓଟିଭି।
ଏ ଟମାଟୋରେ ମିଶିଥିଲା ଚାଷୀର ଝାଳ ଓ ରକ୍ତ। କେନ୍ଦୁଝରରେ ଲାଲ ଟହଟହ ଏ ଟମାଟୋ ଟ୍ରକ୍ ଚକା ତଳେ ଚକଟି ହୋଇଯିବାର ଆୱାଜ ଆଜି ଶୁଭିଛି ବିଧାନସଭାରେ। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଥିଲେ। ଟାର୍ଗେଟ କରିଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ। ବିମୁଦ୍ରାକରଣ ଯୋଗୁଁ ଲୋକଙ୍କ କ୍ରୟ ଶକ୍ତି କମିଯାଇଥିବାରୁ ଏପରି ପରିସ୍ଥିତି ଉପୁଜିଛି। ତା ସହିତ ସରକାର ଚାଷୀଙ୍କ ଉତ୍ପାଦିତ ସାମଗ୍ରୀ ସଂରକ୍ଷଣ ପାଇଁ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି ବୋଲି ତାରା କହିଥିଲେ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ପୁଣି 3ଟାରେ ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀଙ୍କ ହୋହଲ୍ଲା ଜାରି ରହିଥିଲା। ଫଳରେ ଦିନ ତମାମ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ଚାଷୀ ଟମାଟୋ, କୋବି, ବନ୍ଧାକୋବି, ଆଳୁ, ଏ ଯେତେ ସବୁ ପନିପରିବା, ଝଟା, ଝୁଡ଼ୁଙ୍ଗ, ଯେତେ ସବୁ ପନିପରିବା ଅଛି, ଲୋକ ବଜାରରେ ବିକ୍ରି ହେଇପାରୁନାହିଁ। ଏ ଯେଉଁ ଚାଷୀର ଯେଉଁ କ୍ଷୟକ୍ଷତି ହେଲା, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ।
ଆଜି ପର୍ଯ୍ୟନ୍ତ ଏ ସରକାର କୌଣସିଟି ବଜାର ତିଆରି କଲା ନାହିଁ। ଦ୍ୱିତୀୟରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ଯେଉଁଟା ଏ ସରକାର ଏଥର ବି ବଜେଟରେ ତାଙ୍କର ନାହିଁ। ଯେତେ କୋଲ୍ଡ ଷ୍ଟୋରେଜ୍ କରିବାର କଥା ଏମାନେ ଡିମଡିମି ପିଟୁଥିଲେ, କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁଥିପାଇଁ ଚାଷୀ ତାର ପନିପରିବା କେଉଁଠି ସଂରକ୍ଷଣ ରଖିପାରୁନାହିଁ।
ଯେଉଁ ଘଟଣା ଗତକାଲି ଘଟିଛି, ଦୁଃଖଦ ଘଟଣା, ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଛି। ବେଳେ ବେଳେ କ'ଣ ହେଉଛି, ଆମର ଯେଉଁ ପନିପରିବା ଆପଣ ଅଧିକ ଉତ୍ପାଦନ ହେବାର ବେଲେ ମାନେ ମୂଲ୍ୟ ତାର କମିଯାଉଛି।
ତେବେ ଗତକାଲି ଟମାଟୋ ଢାଳିଥିବା ଚାଷୀଙ୍କ ଅବସ୍ଥା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ମହାଦେଇଯୋଡ଼ା ପଞ୍ଚାୟତରେ। ଗଛରେ ଲାଲ ଟହଟହ ଟମାଟୋ ପେନ୍ଥା, ବାହାର ବେପାରୀ ଆସୁନାହାନ୍ତି। ଲୋକାଲ ମାର୍କେଟ ଉପରେ ନିର୍ଭର କରିବାରୁ ଏବେ ଟମାଟୋ ଶାଗଠୁ ବି ଶସ୍ତା ହୋଇଯାଇଛି। ଟମାଟୋ ବାଡ଼ିରେ ଗାଈ ବି ଚରୁଛନ୍ତି। ଟମାଟୋ ଚାଷ ପାଇଁ ଚାଷୀ ଋଣ କରିଥିବା ବେଳେ ଏବେ କେମିତି ସୁଝିବ ସେ ଚିନ୍ତା।
30 ଟଙ୍କାରେ ଆମେ ତୁଳା ମଜୁରୀ ଟ୍ରେଟାକୁ 10 ଟଙ୍କା ନେଉଛନ୍ତି, ଆଉ ହାଟକୁ ଗଲେ ଟ୍ରେ 10 ଟଙ୍କା ଜବରଦସ୍ତ ମାସୁଲ ନେଉଛନ୍ତି ସାର୍। ଖାଇବା ପାଇଁ ବି ପଇସା ନାହିଁ, ଖାଲି ବାଡ଼ିରେ ପଚି ଯାଉଛି, ସେ ନେଇକି ଆମେ ସେଲ୍ କରିବା ପାଇଁ ହାଟକୁ ନେଉଛୁ।
ହାତ ଉଧାରୀ ଲୋନ୍ ବି ଅଛି, SHG ଗ୍ରୁପ୍ର ଲୋନ୍ ଅଛି, ହାତରୁ ବି କିଛି ପୁଞ୍ଜି ଖଟେଇଥିଲୁ, ଏମିତି ସବୁ ଆଉ ଏଇନା ଉଠେଇ ପାରିବୁନି, ଆଉ ଲୋନ୍ କେମିତି ସୁଝିବୁ ସେଇଟା କୋଲ୍ଡ ଷ୍ଟୋର୍ ବି ନାହିଁ ଆମର ରଖିବା ପାଇଁ।
ଏଣେ କୃଷି ବିଭାଗର ଖାମଖିଆଲି ନୀତିକୁ ଦାୟୀ କରିଛି ନବନିର୍ମାଣ କୃଷକ ସଂଗଠନ।
ଚାଷକୁ ନେଇକରି ଯେଉଁ ଚାଷୀ ପାଇଁ ବଜେଟ୍ ବଢ଼ି ବଢ଼ି ଚାଲିଛି ସରକାରଙ୍କର, କିନ୍ତୁ କଥା ହେଉଛି ଯେଉଁ ଖର୍ଚ୍ଚ ହେଉଛି ତାର 30 to 40% କରପସନରେ ଯାଉଛି।
କେନ୍ଦୁଝରରୁ ପ୍ରଣୟ ପାଣି, ଭୁବନେଶ୍ୱରରୁ ହରିହର ଚାନ୍ଦ, ଥବିର ସାମଲ, ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ସମସ୍ୟାରେ ଥିବା ଚାଷୀର ଆତ୍ମହତ୍ୟା ଅଭିଯୋଗ। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରୁ ଏହି ଅଭିଯୋଗ ଆଜି ଆସିଛି। କେନପାଲିରେ ବିଷ ପିଇ ଗୁରୁତର ଥିବା ଜଣେ ଚାଷୀ ଆଜି ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ଖଇନୁ ବଗର୍ତ୍ତି। ଧାନ ସହ ଅନ୍ୟାନ୍ୟ ଫସଲ କରିଥିବା ଖଇନୁ ଚାଷରେ କ୍ଷତି ଓ ଋଣ ଭାର ସହି ନପାରି ଗତ ରବିବାର ଦିନ ବିଷ ପିଇ ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ କେନପାଲି ଛକରେ ବରଗଡ଼ ରାୟପୁର ଜାତୀୟ ରାଜପଥକୁ ଆଜି ଅବରୋଧ କରିଥିଲେ। ଉପଜିଲ୍ଲାପାଳ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ବିଭିନ୍ନ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ତାପରେ ଏଇଟା ଗୋଟେ ପଏଜନସ୍ କେସ୍। ପଏଜନସ୍ କେସ୍ରେ ବି ଆମର ନାହିଁ ରେଡ଼କ୍ରସ୍ ଫଣ୍ଡରୁ ଦେବା ପାଇଁ, ନିୟମ ବିରୁଦ୍ଧ ଏଇଟା ରେଡ଼କ୍ରସ୍ରୁ। ତେଣୁ ଯେହେତୁ ସେମାନେ ଡିମାଣ୍ଡ କରୁଛନ୍ତି, ଆମେ ଦେବାକୁ ବାଧ୍ୟ ହେଉଛୁ। ଆପଣଙ୍କର ସେମାନେ ଡିମାଣ୍ଡ କରୁଛନ୍ତି ଚାଷୀ ଆତ୍ମହତ୍ୟା କରିଛି ଇଲେକ୍ଟ୍ରିକ୍ ସପ୍ଲାଏ ପାଇଁ। ଇଲେକ୍ଟ୍ରିକ୍ ସପ୍ଲାଇଟା ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ କାମ। ଇଲେକ୍ଟ୍ରିକ୍ ବାଲାଙ୍କ ସହିତ ନେଇ କଥାବାର୍ତ୍ତା କରେଇକି ଆମେ ତାଙ୍କୁ କାଲି ଫାଇନାଲ୍ କରିବୁ।
ରାଜ୍ୟର ସବୁଠାରୁ ବୃହତ୍ ପରୀକ୍ଷା କୁହାଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ମାତୃଭାଷା ବିଷୟରେ ଉତ୍ତର ଲେଖିଛନ୍ତି ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ମିଳିନଥିବାରୁ କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ହାଇସ୍କୁଲର 12 ଜଣ ପିଲା ପରୀକ୍ଷାରୁ ବଞ୍ଚିତ ହୋଇଥିବା ବେଳେ ପାଲଲହଡ଼ାରେ ଧରାପଡ଼ିଛନ୍ତି 6 ଜଣ ନକଲି ପରୀକ୍ଷାର୍ଥୀ। ସେପଟେ ପ୍ରଥମ ଦିନ କପି କରି ଧରାପଡ଼ିଛନ୍ତି 94 ଜଣ।
ସକାଳ ଠିକ୍ 8:30ରେ ୱାର୍ଣ୍ଣିଂ ବେଲ୍ ବାଜିବା ମାତ୍ରେ ଖୋଲିଥିଲା ଏକ୍ଜାମ ସେଣ୍ଟର ଗେଟ୍। ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଦେଖାଇ ଜଣକ ପରେ ଜଣେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିଥିଲେ। ମ୍ୟାଟ୍ରିକ୍ ପରୀକ୍ଷା କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ପିଲାମାନେ ଆରମ୍ଭରୁ ସାମାନ୍ୟ ନର୍ଭସ୍ ଥିଲେ। ହେଲେ ପ୍ରଥମ ଦିନରେ ମାତୃଭାଷା ବିଷୟରେ ଭଲ ପ୍ରଶ୍ନ ଆସିଥିବାରୁ ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ତେବେ ପ୍ରଥମ ଦିନରେ କପି କରି ଧରାପଡ଼ିଛନ୍ତି 94 ଜଣ ଛାତ୍ରଛାତ୍ରୀ। ନିଜେ ଗଣଶିକ୍ଷା ମନ୍ତ୍ରୀ ଆଜି କଟକର ଏକ ସ୍କୁଲରେ ପହଞ୍ଚି ପରୀକ୍ଷା ପରିଚାଳନା ତଦାରଖ କରିଥିଲେ।
ପରୀକ୍ଷା ବହୁତ ଭଲ ହେଇଛି। ମାତୃଭାଷା ଯେତେବେଳେ ଅଛି କିଛି ପ୍ରୋବ୍ଲେମ୍ ନାହିଁ। ନର୍ଭସ୍ ଗଲାବେଳେ ପ୍ରଥମେ ପ୍ରଥମେ ନର୍ଭସ୍ ଲାଗୁଥିଲା, କିନ୍ତୁ ଏବେ ଠିକ୍ ଅଛି। ବହୁତ ଭଲ ହେଇଛି ପରୀକ୍ଷା।
ଭଲ ହେଇଛି, ଆମେ ଯାହା ପଢ଼ିଥିଲୁ ପଡ଼ିଥିଲା, ଆଉ ଟିକେ ନର୍ଭସ୍ ଥିଲା ଯେ ଆମେ ଚଳେଇଦେଲୁ।
ଯୋଉଠି ବ୍ୟତିକ୍ରମ ନୋଟିସ୍ ହେଉଛି ସେଠି ଇଣ୍ଟରଭେନ୍ କରାଯାଉଛି ଏବଂ ସ୍କ୍ୱାଡ୍ ଗଠନ କରାଯାଇଛି।
57 ସ୍କ୍ୱାଡ୍ ଏବଂ ବିଭିନ୍ନ ଜାଗାରେ ଅଛି। ଲୋକାଲ ପୋଲିସ, କମ୍ୟୁନିଟିକୁ ବି ସହଯୋଗ ମଗାଯାଇଛି, କାରଣ ସେ ସ୍କୁଲଟା ବଦନାମ ହେଲେ ଆଉ ସେଣ୍ଟର ହେଇପାରିବନି ତାର ଥର। ତେଣୁ ଏଥିରେ ସମସ୍ତେ ସହଯୋଗ କରୁଛନ୍ତି ଯେ ସମସ୍ତେ କାମା ଯଦି କୋଉଠି ଇନସିଡେଣ୍ଟ ଅଛି, ତାକୁ ଇଣ୍ଟରଭେନସନ ବି କରାଯାଉଛି।
ଆଡମିଟ୍ କାର୍ଡ ମିଳିନଥିବାରୁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ହାଇସ୍କୁଲର 12 ଜଣ ପିଲା। ଏନେଇ ଅଭିଭାବକ ଓ ଛାତ୍ରମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ପରେ ଡିଇଓ ଆସି ସେମାନଙ୍କ ସହ ଆଲୋଚନା କରିଥିଲେ। ଏହି ପିଲାମାନେ ଆସନ୍ତା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ବୋଲି ସେ କହିଛନ୍ତି।
5-6 ଦିନ ବି ଜେରକ୍ସ ବାହାରିଲା ଦିନ ବି ଆସିକରି ଆମେ ଆଜ୍ଞା ମନକେ ବୁଝୁଛୁ, ଆଜି ଯାଉଛୁ କାଲି ଯାଉଛୁ ବୋଲିକରି ସବ୍ ଠକି ଦଉଛନ୍ ଆଜ୍ଞା। ମା ବୁଆ କୁଲି ମଜୁରୀ କରି କରି ପଢ଼େଇଛନ୍ ଆମକେ, ଏବେ ଆମେ ମୋର ବର୍ବାଦ ହେଇଗନୁ। ଆଉ
ଯେହେତୁ ସେ ପିଲାଙ୍କର ଫର୍ମ ଫିଲ୍ଅପ୍ ହେଇପାରି ନାହିଁ, ସେଥିପାଇଁ ସେମାନେ ଆନୁଆଲ୍ ପରୀକ୍ଷା ଦେଇପାରୁନାହାନ୍ତି। କିନ୍ତୁ ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ, ତାର ବ୍ୟବସ୍ଥା ଆମେ କରିବୁ।
ଏଠି ଦେଖନ୍ତୁ, ଥାନା ଭିତରେ ନେହୁରା ହେଉଥିବା ଏମାନେ ସମସ୍ତେ ନକଲି ପରୀକ୍ଷାର୍ଥୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ମହତାବ ହାଇସ୍କୁଲ ସେଣ୍ଟରରେ ପତ୍ର ବିନିମୟ ମାଧ୍ୟମରେ ଅନ୍ୟ ପିଲାଙ୍କ ପାଇଁ ପରୀକ୍ଷା ଦେବାକୁ ଆସି ଧରା ପଡ଼ିଛନ୍ତି। ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି।
ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ସେ ମିଶି ତାକୁ ତନାଘନା କଲେ ଏବଂ ଜାଣିଲେ ଯେ ପ୍ରକୃତରେ ସେଇଟା ନକଲି।
ଏପଟେ ଅନୁଗୁଳ ଧରମପୁର ନିକଟ ରେଳ ଲାଇନ୍ରୁ ଅଜୟ ନାମକ ଜଣେ ମାଟ୍ରିକ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ପରୀକ୍ଷା ଚାପରେ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, କଟକରୁ ମାତୃଦତ୍ତ ମହାନ୍ତି, ପାଲଲହଡ଼ାରୁ ରବିନାରାୟଣ ପ୍ରଧାନ, କଳାହାଣ୍ଡିରୁ ଅଜିତ ସିଂ ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗେଇ ନେବା। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ନିକଟରେ ଆଜି ଭୋରରେ ଘଟିଥିବା ଏକ ସଡ଼କ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଓଡ଼ିଶାରୁ 2 ଜଣ ଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ ପ୍ରାୟ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବସ୍ଟି ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିଲା।
ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଲିଭିଗଲା ଅନେକ ଯାତ୍ରୀଙ୍କ ଜୀବନ ଦୀପ। ଅଧା ବାଟରେ ଧୋକା ଦେଲା ଦିବାକର। ଏ ଚିତ୍ର ହେଉଛି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦିବାକର ବସ୍ର। ଦୁଇପଟେ ଶକ୍ତ କଂକ୍ରିଟ ୱାଲ୍, ମଝିରେ ଚାପି ହୋଇ ରହିଛି ବସ୍। ସ୍ଥିତି ଏମିତି ଯେ ଉଦ୍ଧାର କରିବା ବି କାଠିକର ବ୍ୟାପାର। ଗତକାଲି ଭୁବନେଶ୍ୱରରୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଥିଲା ଏହି ବସ୍। ଆଜି ଭୋରରୁ କୃଷ୍ଣା ଜିଲ୍ଲାର ମୁଲ୍ଲପଡ଼ୁଠାରେ ହୋଇଥିଲା ଦୁର୍ଘଟଣାର ଶିକାର। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ 8 ଜଣ ଯାତ୍ରୀ। ହସ୍ପିଟାଲରେ ଆଖି ବୁଜିଥିଲେ ଆଉ 3 ଜଣ। ମୃତକଙ୍କ ମଧ୍ୟରେ ଓଡ଼ିଶାରୁ ବଳଦେବ ଓ ବିଦ୍ୟାପତି ଥିବା ଆନ୍ଧ୍ର ପୋଲିସ ସୂଚନା ଦେଇଛି। ଏପଟେ ଦୁର୍ଘଟଣା ଖବର ପାଇବା ପରେ ଆଶା ଆଶଙ୍କାରେ ରହିଛନ୍ତି ଓଡ଼ିଆ ଯାତ୍ରୀଙ୍କ ପରିବାରବର୍ଗ।
ସକାଳେ 4:30 ଘଟଣା ଚାଲିଛି, ଗୋଟେ ମାଡ଼ ବାଜିଯାଇଛି, ଆଉ ମୁଁ ଜାଣି ହଉନି କି ମୁଁ କୋଉଠିକି ଆସିଲି କ'ଣ। ସେଇଠୁ ଆଣିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଣିଛନ୍ତି ସାର୍ ଏବେ।
ଆମେ ବହୁତ ଦୁଃଖିତ। ତା ୱାଇଫ୍ ବି କଥା କହିପାରୁନି କି ମାଙ୍କର ବି ଚେତା ଶୂନ୍ୟ ହୋଇଯାଉଛନ୍ତି। 4ଟା ପୁତୁରା ମୋର ଯାଇଛନ୍ତି, 2ଟା ପ୍ଲେନ୍ରେ ଯାଇଛନ୍ତି, 2ଟା ଏଥିରେ ଯାଇଛନ୍ତି ଟ୍ରେନ୍ରେ।
କିଛି ଯାତ୍ରୀଙ୍କ କହିବା କଥା, ଦୂର ଯାତ୍ରା ପାଇଁ ସାଧାରଣତଃ 2 ଜଣ ଡ୍ରାଇଭର ରହୁଥିବା ବେଳେ ଏହି ବସ୍ରେ ମାତ୍ର ଜଣେ ଡ୍ରାଇଭର ଥିଲେ। ଡ୍ରାଇଭର ଅତ୍ୟଧିକ ଭାରାକ୍ରାନ୍ତ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦୁର୍ଘଟଣା ପରେ ଆନ୍ଧ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର।
ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ସହିତ ରାଜ୍ୟ ସରକାର ଯୋଗାଯୋଗରେ ରହିଛନ୍ତି ଏବଂ ଏଥିରେ ମୃତାହତମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ ଦେବା କଥା ଆନ୍ଧ୍ରପ୍ରଦେଶ ସରକାର ତାଙ୍କୁ ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ଆନ୍ଧ୍ର ସରକାର ସହିତ ଯୋଗାଯୋଗରେ ରହିଛନ୍ତି।
ଦୁର୍ଘଟଣାରେ ମୃତ ଓ ଆହତଙ୍କ ପ୍ରତି ସମବେଦନା ଜଣାଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ ଜରିଆରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଉ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର। ଟ୍ରକ୍ ଧକ୍କାରେ ଶାଶୁ ଜ୍ୱାଇଁ ମୃତ୍ୟୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକମାନେ ହେଲେ କୁମ୍ଭାରିଆ ଗାଁର ଅଜୟ କୁମାର ସେଠୀ ଓ ଜଞ୍ଜାଳି ସେଠୀ। ଉଭୟ ବାଇକ୍ରେ ବିଞ୍ଝାରପୁର ଆସୁଥିବା ବେଳେ ରାସ୍ତାରେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ଦେଶବ୍ୟାପୀ ବ୍ୟାଙ୍କ ସେବା ଠପ୍, ଗ୍ରାହକ ହଇରାଣ। ବିଭିନ୍ନ ଦାବି ନେଇ ଜାତୀୟକରଣ ବ୍ୟାଙ୍କଗୁଡ଼ିକର କର୍ମଚାରୀ ଧର୍ମଘଟ କରିବା ଦ୍ୱାରା ଲୋକେ ଆଜି ବ୍ୟାଙ୍କ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ହରତାଳ ସମ୍ପର୍କରେ ଅନେକ ଲୋକ ଜାଣିନଥିବାରୁ ବ୍ୟାଙ୍କ ଆସି ନିରାଶ ହୋଇ ଫେରିଥିଲେ।
ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଏହି 80 ବର୍ଷୀୟ ବୃଦ୍ଧ ପେନ୍ସନ୍ ନେବା ଲାଗି ଜଣଙ୍କ ସହାୟତାରେ ସେ ବ୍ୟାଙ୍କ ଆସିଥିଲେ।
ତେବେ ପହଞ୍ଚି ଦେଖିଲେ ବ୍ୟାଙ୍କ ବନ୍ଦ। କାମ ଛାଡ଼ି ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି କର୍ମଚାରୀ। ଫଳରେ ପେନ୍ସନ୍ ନ ପାଇ ନିରାଶ ହୋଇ ଘରକୁ ଫେରିଥିଲେ। କେବଳ ଏହି ବୃଦ୍ଧ ନୁହନ୍ତି, କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଆଜି ରାଜ୍ୟବ୍ୟାପୀ କେହି ବି ବ୍ୟାଙ୍କ ସେବା ପାଇନାହାନ୍ତି। ତେବେ ଧର୍ମଘଟ ସମ୍ପର୍କରେ ପୂର୍ବ ସୂଚନା ପାଇନଥିବା ଲୋକେ ବିଶେଷ ହଇରାଣ ହୋଇଥିଲେ।
ମୁଁ ମୋର ପେନ୍ସନ୍ ନେବାର ଲାଗି ଆସିଛି।
ପେନ୍ସନ୍ ନେବା ପାଇଁ? ଆଚ୍ଛା, ଆଜି ଆଗକୁ ଆସନ୍ତୁ। ବ୍ୟାଙ୍କ ଆଜି ବନ୍ଦ ଅଛି ବୋଲି ଆପଣ ଜାଣିଥିଲେ?
ନାଇଁ, ଜାଣିନି ଆଜ୍ଞା।
ଆଚ୍ଛା, କେତେ ଟଙ୍କା ପେନ୍ସନ୍ ପାଇବା କଥା?
8000।
8000।
ନାଇଁ, ବ୍ୟାଙ୍କରେ ମୋର ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା ଫୋର୍ କ୍ଲୋଜର୍ ନେବା ପାଇଁ। ମୋ ଲୋନ୍ ସାଙ୍କସନ୍ ବି ହେଇଯାଇଛି। ଫୋର୍ କ୍ଲୋଜର୍ ନେଲେ ମୋର ଲୋନ୍ ପ୍ରୋସେସିଂ ପାଇଁକି ଆଜି ମୁଁ କଟକରୁ ଆସିଥିଲି ଆଜ୍ଞା, ଆସି ଫେରିକି ଯିବାକୁ ପଡ଼ୁଛି।
ବିଭିନ୍ନ ଦାବି ନେଇ United Forum of Bank Union ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ କରାଯାଇଛି। ଜାତୀୟକରଣ ବ୍ୟାଙ୍କଗୁଡ଼ିକର ପ୍ରାୟ 10 ଲକ୍ଷ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ବ୍ୟାଙ୍କିଂ ନୀତି, ଶ୍ରମ ନିୟମାବଳୀରେ ସଂସ୍କାର, ଟ୍ରେଡ୍ ୟୁନିୟନ ଅଧିକାର କ୍ଷୁଣ୍ଣ ଲାଗି ମସୁଧା ଓ ବ୍ୟାଙ୍କ ଶିଳ୍ପରେ ଆଉଟସୋର୍ସିଂକୁ ବିରୋଧ ଏବଂ ଖାଲି ପଦବୀ ପୂରଣ ଭଳି ବିଭିନ୍ନ ଦାବି ନେଇ ଏହି ଧର୍ମଘଟ କରାଯାଇଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ଦାବି ତୁରନ୍ତ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବ୍ୟାଙ୍କ ୟୁନିୟନ ପକ୍ଷରୁ କୁହାଯାଇଛି।
କାଲି ଆମେ ଜାଣିଛୁ ତାଙ୍କର ସାଲେରୀ ଡେ ଅଛି, ତ ସେଥିପାଇଁ ଆମେ ପ୍ରିପେୟାର୍ଡ ଏବଂ ଆମର ATM କି ଯାଆନ୍ତୁ, ଇଣ୍ଟରନେଟ୍ ବ୍ୟାଙ୍କିଂ, ଲୋକଙ୍କର ସେମିତି ଅସୁବିଧା ହେବ ନାହିଁ ବୋଲି ଆମେ ଆଶାବାଦୀ। ଦାବି ପୂରଣ ନିଶ୍ଚିତ ହେବ ଯଦି ନ କରାଯାଏ, କାହିଁକିନା United Forum of Bank Union 10 ଲକ୍ଷ କର୍ମଚାରୀ ତା ବ୍ୟାନରରେ ସମସ୍ତେ ସଂଗଠିତ।
ବ୍ୟାଙ୍କ ଧର୍ମଘଟ ଯୋଗୁଁ ଓଡ଼ିଶାରେ ପ୍ରାୟ 10,000 କୋଟି ଟଙ୍କାର କାରବାର ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଅତୁଲ୍ୟ ଅର୍ଚ୍ଚନାଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଗତକାଲି ଉପସ୍ଥାପିତ ହୋଇଥିବା ରାଜ୍ୟ ବଜେଟକୁ ନେଇ ବିଶ୍ଳେଷଣ। ବଜେଟର ଫୋକସ୍ ରହିଛି ସହରାଞ୍ଚଳ। ଆସନ୍ତା ବର୍ଷ ପୌର ନିର୍ବାଚନ ଥିବାରୁ ବଜେଟକୁ ସହରାଭିମୁଖୀ କରାଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ବିଜୁ ବାବୁଙ୍କୁ ଛାଡ଼ି ଅନ୍ୟ ମହାପୁରୁଷଙ୍କ ନାଁରେ ଅନେକ ଯୋଜନା ନାମିତ କରାଯିବାକୁ ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି ବିରୋଧୀ। ସେପଟେ ବିଜେଡି ଏହାର ଜବାବ ରଖିଛି। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଓ ରାଉରକେଲା ରାଜ୍ୟ ବଜେଟ୍ ଫୋକସ୍ରେ ଏହି 5ଟି ସହରାଞ୍ଚଳ। ସହରିଆଙ୍କୁ ଖୁସ୍ କରିବା ପାଇଁ କିଛି ନୂଆ ଯୋଜନା ଓ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରିଛନ୍ତି ସରକାର। ପୁରୀକୁ ବିଶ୍ୱସ୍ତରୀୟ ସହର କରିବା ଲକ୍ଷ୍ୟରେ ଅଭଡ଼ା ଯୋଜନାରେ ମଞ୍ଜୁର ହୋଇଛି 100 କୋଟି। ଅନ୍ୟ ସହରର ଭିତ୍ତିଭୂମି ବିକାଶ ଲାଗି ଉନ୍ନତି ଯୋଜନାରେ ଖର୍ଚ୍ଚ ହେବ 294 କୋଟି। ସହରବାସୀଙ୍କୁ ପିଇବା ପାଣି ଯୋଗାଣ ପାଇଁ ବସୁଧା ଯୋଜନାରେ ବ୍ୟୟବରାଦ ହୋଇଛି 315 କୋଟି। ବ୍ରହ୍ମପୁର ସହର ଓ ଆଖପାଖ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ଜାନିବିଲି ଯୋଜନାରେ 489 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ପାଇଁ 150 କୋଟି ଓ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ 400 କୋଟିର ବ୍ୟବସ୍ଥା ହୋଇଛି। ସହରାଞ୍ଚଳରେ ପରିବହନ ବ୍ୟବସ୍ଥା ସଜାଡ଼ିବା ଓ ପ୍ରଦୂଷଣ ନିୟନ୍ତ୍ରଣ ଲକ୍ଷ୍ୟରେ 17 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ସିଟି ମିଶନ ପାଇଁ 392 କୋଟିର ବ୍ୟବସ୍ଥା କରିଛନ୍ତି ସରକାର। ଆଗାମୀ ପୌର ନିର୍ବାଚନରେ ଭୋଟ ହାତାଇବା ଲକ୍ଷ୍ୟରେ ଏସବୁ ଯୋଜନା କରାଯାଇଥିବା ଚର୍ଚ୍ଚା ହେଉଛି।
ଯେଉଁ ପ୍ରକାରର ଗୁରୁତ୍ୱ ଦିଆହେଇଛି ଏଥର ବଜେଟରେ ସହରାଞ୍ଚଳର ବିକାଶ ଉପରେ, ସେଗୁଡ଼ିକ ପ୍ରାୟତଃ ପ୍ରିଭିୟସ୍ ବଜେଟ୍ ଗୁଡ଼ିକରେ ଏତେ ଫୋକସ୍ ନଥିଲା। ତେଣୁ ଏଥିରୁ ଲକ୍ଷ୍ୟ କରାଯାଉଛି ଯେ ଯେହେତୁ ପୌରାଞ୍ଚଳ ନିର୍ବାଚନ ଅଛି, ସେଥିପାଇଁ ଏଥିରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ବଜେଟରେ ସହରାଞ୍ଚଳ ବିକାଶ ଉପରେ।
ଏପଟେ ପୂର୍ବରୁ ରାଜ୍ୟ ସରକାର ଅଧିକାଂଶ ଯୋଜନାକୁ ବିଜୁବାବୁଙ୍କ ନାଁରେ ନାମିତ କରୁଥିଲେ। ତେବେ ଏଥର ବିଜୁଙ୍କ ନାଁରେ କୌଣସି ଯୋଜନା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଓ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଥିବା ବେଳେ ବକ୍ସି ଜଗବନ୍ଧୁ, ଗଙ୍ଗାଧର ମେହେର ଓ ମାଳତୀ ଦେବୀଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ସରକାରଙ୍କର ଏଥର ମନେ ପଡ଼ିଛି। ଏହାକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କୁ ଭୁଲିବା ଆରମ୍ଭ କଲେଣି ବୋଲି କଂଗ୍ରେସ କହିଛି। ଅନ୍ୟପକ୍ଷରେ ବିଜୁଙ୍କ ନାଁରେ ଭୋଟ ନାହିଁ ବୋଲି ହୃଦୟଙ୍ଗମ କରିବା ପରେ ସରକାର ଏଭଳି ପଦକ୍ଷେପ ନେଇଥିବା ବିଜେପି କହିଛି। ଏହାର ଜବାବ ରଖିଛି ବିଜେଡି।
ମହାନ ଯୋଦ୍ଧା ଓଡ଼ିଶାରେ ଜନ୍ମଲାଭ କରିଥିଲେ, ନବୀନ ବାବୁ ଆଗରୁ ଜାଣିନଥିଲେ, ହଠାତ୍ ମନେ ପଡ଼ିଲା କିମ୍ବା କିଏ ତାଙ୍କୁ ବତେଇ ଦେଲା, ସେଇଥିପାଇଁ ତାଙ୍କ ନାଁ ଧରିଲେ। ସେ ଖାଲି ବକ୍ସି ଜଗବନ୍ଧୁଙ୍କ ନାଁ ମନେ ପଡ଼ିନି, ବହୁତ ଲୋକଙ୍କ ନାଁ ମନେ ପଡ଼ିଲା ଏବଂ ବିଜୁ ବାବୁଙ୍କ ନାଁ ଭୁଲିବାର ସେ ଆରମ୍ଭ କରିଦେଲେ।
ବିଜୁ ଜନତା ଦଳର ନେତାମାନେ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ବି ହୃଦବୋଧ କରିସାରିଲେଣି ଯେ ବିଜୁ ବାବୁଙ୍କ ନାଁରେ ଆଉ ଭୋଟ ନାହିଁ, ବରଂ ଆଞ୍ଚଳିକ ବିଭିନ୍ନ ଜାଗାରେ କେଉଁଠି ଗଙ୍ଗାଧର ମେହେରଙ୍କ ନାଁରେ, କେଉଁଠି ପାର୍ବତୀ ଗିରିଙ୍କ ନାଁରେ, ବକ୍ସି ଜଗବନ୍ଧୁଙ୍କ ନାଁରେ ଦେଲେ ଆଞ୍ଚଳିକ ଲୋକେ ପ୍ରଭାବିତ ହେବେ, ଭୋଟ ଦେବେ। ଏ ଆଶାରେ ବୋଧହୁଏ ରାଜନୈତିକ ଗୁଟି ଚାଳନ ନବୀନ ବାବୁ କରିଛନ୍ତି।
ବିଜୁ କେବିକେ ଯୋଜନା କାହା ନାଁରେ ହେଇଛି? ବିଜୁ ପକ୍କା ଘର କାହା ନାଁରେ ହେଇଛି?
ବିଜୁ କୃଷକ କଲ୍ୟାଣ ଯୋଜନା କାହା ନାଁରେ ହେଇଛି? ତେଣୁ ବିଜୁ ବାବୁ ପ୍ରବାଦ ପୁରୁଷ ସବୁ ସମୟ ପାଇଁ, କେବଳ ଏ ସମୟରେ ନୁହେଁ, ଭବିଷ୍ୟତକୁ ମଧ୍ୟ ସମସ୍ତଙ୍କ ଭିତରେ ସେ ବଞ୍ଚିକି ରହିବେ। ତାଙ୍କର ଅବଦାନ ଓଡ଼ିଶା ପାଇଁ।
ପଞ୍ଚାୟତ ନିର୍ବାଚନରେ ଝଟକା ଲାଗିବା ପରେ ବଜେଟ୍ ଜରିଆରେ ସରକାର ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।